ଗୁଲୁଆ ଯୋଉ କୁହେ, ତମେ କହୁଛ ଯେ ମୋର ଟିକେ ନାଳ ଅଂଶ ଅଛି, ତ ନାଳାଂଶ ଯୋଉ ଅଛି, ସେ ନାଳାଂଶ ସେ ୟୁଟ୍ୟୁବରେ ଭଲ ଲାଗିବ।
ମାନେ ବାଡ଼ଉଛନ୍ତି, ଘରୁ ବାହାର କରିଦେଇଛନ୍ତି। ଗୁଲୁଆଙ୍କର ଗଲୁ ଦୋଷ ବାହାରିଲାଣି।
ଗୁଲୁଆଙ୍କ ଗଲୁ ଦୋଷ ଯେତିକି ନଥିଲା, ସେ ଜଣେ ୟୁଟ୍ୟୁବର, ସେ ଫିଲ୍ମ ଷ୍ଟାର ନୁହଁ।
ଫିଲ୍ମ କରନ୍ତି?
ନା, ଫିଲ୍ମ ଏବେ କରିଛନ୍ତି, ଏବେ କରିଥିଲେ ଚାରିଧାମ, ତାକୁ ତାପସ ସରଗରିଆ ନେଇଥିଲା। ଗଲୁ ଦୋଷ ବାହାରିବ ଯାହାର, ସିଏ ବମ୍ବୁ ନବ, କେହି ଅଟକେଇ ପାରିବେ ନାହିଁ। ଆଉ ଦ୍ୱିତୀୟ କଥା, ମାନେ ସିଏ ଛାଡ଼, ରାବଣ ସବୁଠୁ ବଡ଼ ହେଲା ରାବଣ, ତାର ଗଲୁ ଦୋଷ ଯେତେବେଳେ ବାହାରିଲା, କାଠ ହେଲିକପ୍ଟର ନେଇ ସୀତାମାତାକୁ ଟାଣି ଜଟାୟୁକୁ ଆଣି 10 ମୁଣ୍ଡ ସଫା ହେଇଗଲା। ଫେରେ ସିଏ ରାଣୀ ହଂସପୁରକୁ ନେଇନଥିଲା କାହାକୁ? ସୀତାମାତାଙ୍କୁ ଅଶୋକ ବନରେ ବସେଇଥିଲା ରାକ୍ଷସ ପୁଳାଇ ଜଗେଇକି। ତ ଏଠି ଯଦି ଗୁଲୁଆ ଯୋଉ କୁହେ, ତମେ କହୁଛ ଯେ ମୋର ଟିକେ ନାଳ ଅଂଶ ଅଛି, ତ ନାଳାଂଶ ଯୋଉ ଅଛି, ସେ ନାଳାଂଶ ସେ ୟୁଟ୍ୟୁବରେ ଭଲ ଲାଗିବ, କିନ୍ତୁ ସିନେମା ଦୁନିଆରେ ସିନେମା କଳାକାର ହେବା ପାଇଁ, ସିନେମା ଷ୍ଟାର ହେବା ପାଇଁ ଅନୁଭବ ମହାନ୍ତି ଅକ୍ଳାନ୍ତ ପରିଶ୍ରମ କରି ପ୍ରୁଭ୍ କରିକି ହେଇଛନ୍ତି। ତ ତମେ ତାଙ୍କ ସାଙ୍ଗେ ଗୋଟେ ସିନେମା କରି ଭାବିଦେଲ ମୁଁ ଅନୁଭବ ହେଇଯିବି, ସେଇଟା ଭୁଲ। କାହିଁକିନା ସେ ଗୋଟେ ସିନେମା କଲା ପରେ ତାଙ୍କ ଆଟିଚ୍ୟୁଡ଼ ଚେଞ୍ଜ ହେଇଛି। କିଏ ଫୋନ୍ କଲେ ଉଠେଇବେ ନାହିଁ, ବହୁତ ଆକ୍ଟିଭିଟି। ଆମ ଗୁଲୁଆ ଭାଇ ଯେଉଁଦିନ କାନ୍ଦିକି କହିଲେ ଯେ ମୋତେ କୋଟିଏ ଟଙ୍କା କିଏ ବଟି ମାଗୁଛି, ମୋ ମୁଣ୍ଡ ଖରାପ। ଏ ଶଳା ବଟି ମାଗିବା ଲୋକ ତ ମୁଁ ଜଣେ, ଶନି ମହାସେନା, ମିଟୁ ମିଥୁନ ଭାଇ ଓଡ଼ିଶା। ତ ମୁଁ ଲଗେଇକି ତାଙ୍କୁ ବୁଝିବାକୁ ଚାହିଁଲା ବେଳକୁ ସିଏ ଆଉ ଫୋନ୍ ମୋର ଉଠେଇଲେ ନାହିଁ। ତାପରେ ଜାଣୁ ଜାଣୁ ତାଙ୍କ ସ୍ତ୍ରୀ ତାଙ୍କୁ ବଟି ମାଗୁଛି। ଆରେ ଭାଇ, ସ୍ତ୍ରୀ ତ ସବୁଦିନ ଆମଠୁ ବଟି ନେଉଛି। ଘରୁ ଅବିକା ଆଇଲି, 500 ଦେଇକି ଆଇଲି, କାହିଁକି କହିଲ? ତିନିଟା ଛୁଆ ଚଳେଇବ। ତେଣୁକରି ସ୍ତ୍ରୀକୁ ଆପଣ ସବୁବେଳେ ମୁଣ୍ଡରେ ରଖିବା ଦରକାର, କାହିଁକିନା ଆପଣ ଅସୁବିଧା ବେଳେ ସେଇ ସାଥ ଦେବ। ଏ ଯେଉଁ ବାହାର ଲୋକ କେହି ସାଥ ଦେବେ ନାହିଁ।
ଦି ଜଣଙ୍କର କଥାବାର୍ତ୍ତା ଯେବେ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହଉଛି ଯେ ସମସ୍ତେ ପୋଡକାଷ୍ଟ କରୁଛନ୍ତି।
ଅସୁନ୍ଦର କଥା, ଏଇଟା ଆସିବା ଉଚିତ ନୁହଁ ବାହାରୁ। ଘର କଥା ଘରେ ଆପଣ କଳି ହଉନି। ଯେଉଁମାନେ ତମେ ତ ୟଙ୍ଗ ମାସ୍ ଗୁଡ଼ାକ ଏଇ କବେ ସୁରଇ ଭଳିଆ। ତେଣୁକରି ଯେଉଁମାନେ ବାହା ହେଇଛ, ଆପଣ ବି ଡେଲି କଳି ହେଉଛି ସକାଳୁ ରେଡ଼ି। ତା କାରଣ କ'ଣ ନା ସ୍ତ୍ରୀ କି ଯଦି ଆପଣଙ୍କୁ ତ ଆଉ ଶ୍ରୀଦେବୀ ଫଟୋ ଦିଆହେବନି, ବୁଝିପାରିଲ କି? ତେଣୁ ଯେଉଁ ସ୍ତ୍ରୀ ଭଗବାନ ଆପଣଙ୍କ ପାଇଁ ଗଢ଼ିଛି, ଆପଣ ନିଜକୁ ନିଜେ ଭାବନ୍ତୁ ଯେ 15 ବର୍ଷ ତଳେ କପିଲ ଶର୍ମା କ'ଣ ଥିଲା, ଆଜି କ'ଣ ହେଲା। ତେଣୁକରି ତମେ ଯଦି ନିଜକୁ ଷ୍ଟାର ଭାବିଲ, ତାହେଲେ ଆଉ ବମ୍ବୁ ନେଲ।
ଯେ ପରକୀୟା ପ୍ରୀତି ରଖିବାଟା କଣ ଠିକ?
ପରକୀୟା ପ୍ରୀତି ଯିଏ ରଖିଛି, ସେ ନାମ ନେଇଛି, ରଖିବା ଉଚିତ ନୁହଁ। ସ୍ତ୍ରୀ କି ମୁଁ ଏତିକି ତମ ମାଧ୍ୟମରେ କହୁଛି, ଗୁଲୁଆ ସାନ ଭାଇଟା ମୋର, ଅବିକା ସବୁ କମ୍ପ୍ରମାଇଜ ହେଇ ଫେରେ ଯାତ୍ରା ଚାଲୁ। କାରଣ ସେ 100 ଟଙ୍କାରୁ ଆଜି କୋଟିପତି ତମେ ହେଇଛ।
କମେଡି
ଏ ସେ ଆହୁରି କମେଡି କରିବ। ଏଇଟା ବା କମେଡି, ଏଇ ଯୋଉଟା କରିଥିଲା ସେଇଟା କମେଡି। ତମେ ସେଇଟାକୁ ସିରିୟସରେ କାହିଁ ନଉଛ?
ଯେ ବର୍ଷା କଣ ସତରେ ଛକା ଭଳିଆ ଦେଖା?
ନାଇଁ, ଯୋଉମାନେ କହିଲେ ଏମିତି କହିବା ଉଚିତ ନୁହଁ, କାହିଁକିନା ନାଇଁ, ବର୍ଷା ନାଇଁ, କହିବା ଉଚିତ ନୁହଁ।
ଗୁଲୁଆ ନିଜେ କହିଛନ୍ତି।
କାହିଁକି କହିଲ, ସ୍ତ୍ରୀ ଯେତେବେଳେ ସୂପନେଖା ଅଛି, ତ ସୂପନେଖା ସିଏ ତା ସ୍ୱାମୀକି ନାକ ଯୋଉ କଟା ହେଇଥିଲା ଲକ୍ଷ୍ମଣ କେସଟା, ତେଣୁକରି ଏମିତି କହିବା ଉଚିତ ନୁହଁ।
ଆପଣଙ୍କୁ କେମିତି ଲାଗେ ବର୍ଷା?
ମତେ ନୁହଁ, ସାରା ଓଡ଼ିଶାକୁ। ସିଏ ବି ଗୋଟେ ଆମର ଭଉଣୀ, ସାନ ଭଉଣୀ। ଗୁଲୁଆ ବି ଆମର ଗୋଟେ ସାନ ଭାଇ। ସିଏ ବି ପିଣ୍ଟୁ ନନ୍ଦକୁ ପଇସା ଯାଇ ଦେଇଥିଲା। ଗୁଲୁଆ ଆଗେ ଠିକ୍ ଥିଲା, ଏବେ ଯେଉଁ ଷ୍ଟାର ଜିମ୍ରେ ଫିଲ୍ମ କରିଦେଲା, କୋଉଟା ଆମର, ନାଇଁ, ଚିରିଂ ଚିରିଂଟା ହଁ କରିଦେଲା ପରେ ସିଏ ଭାବିଦେଲା ମୁଁ ଅନୁଭବ ହେଇଗଲି। ଆଉ କ'ଣ?
ଅନୁଭବ ସାଙ୍ଗରେ ପଡ଼ିକି ଗୁଲୁଆ ଖରାପ
ନା, ଅନୁଭବ ସାଙ୍ଗରେ ପଡ଼ି କେହି ଖରାପ ହୁଅନ୍ତି ନାହିଁ। ଓଲଟି ଅନୁଭବଠୁ ବ୍ୟବହାର ଆଚାର ଶିଖିକି ମୁଁ କ୍ରିମିନାଲଟା ଆଜି ମିଟୁ ମିଥୁନ ନେଇ ଏତେ ପପୁଲାର ଓଡ଼ିଶାରେ ହେଇଛି। ଅନୁଭବ ମହାନ୍ତି ଖରାପ ପିଲା ନୁହଁ। ଆଉ ଫିଲ୍ମ ଷ୍ଟାର ହେବା ପାଇଁ ଆପଣ ଫିଲ୍ମ ଷ୍ଟାର ହେବା ପାଇଁ, ୟୁଟ୍ୟୁବର ହେବା ପାଇଁ ମାଗିଆ ମାଛ ଶଳା ଶୋଧି ପାରିବେ, କିନ୍ତୁ ଫିଲ୍ମ ଷ୍ଟାର ହେବା ପାଇଁ ବ୍ୟବହାର ଶାଳୀନତା ଦରକାର।
ଯେ ବର୍ତ୍ତମାନ କାରଣ ଯେତେବେଳେ ଖୋଜା ହେଲା, ଯାହା କାରଣ ଥିଲା ଅନୁଭବଙ୍କର ଯେ ସମ୍ପର୍କ ରଖୁନଥିଲେ, ବର୍ଷା ଗୁଲୁଆ ମଧ୍ୟ ସେ କଥା କହୁଛନ୍ତି ଯେ ମୋ ସହିତ ସେ ଶାରୀରିକ ସମ୍ପର୍କ ରଖୁନଥିଲେ।
ସେ କଥା ଉପରେ ମୁଁ କହିପାରିବିନି। ଧନ୍ୟବାଦ।